ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲି ବ୍ଲକ 26 ନମ୍ବର ଜାତୀୟ ରାଜପଥ ବୈଦୁପାଲି ଛକ ନିକଟରେ ଜଣେ ବ୍ୟକ୍ତିଙ୍କୁ ଗତକାଲି ରାତିରେ ଅଚିହ୍ନା ଯୁବକ ଆକ୍ରମଣ କରି ଲୁଟପାଟ ଓ ପେଟ୍ରୋଲ ପମ୍ପ ଭଙ୍ଗାରୁଜା କରିଥିବା ନେଇ ଡୁଙ୍ଗୁରିପାଲି ଥାନାରେ ଆଜି ଲିଖିତ ଭାବରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ପେଟ୍ରୋଲ ପମ୍ପର ମ୍ୟାନେଜର ଧନସିଂ ବାଗ ଓ ତାଙ୍କ ଦୁଇ କର୍ମଚାରୀ ଦେବେନ ଲିଟୁ ଓ ଝାଡୁଦାର ପେଟ୍ରୋଲ ପମ୍ପରେ କାମ କରୁଥିଲେ। ସେତିକି ବେଳେ ରାତି ପ୍ରାୟ 9ଟା 40 ମିନିଟ୍ ସମୟରେ ଏକ ଚାରିଚକିଆ ଗାଡ଼ିରେ ବଲାଙ୍ଗୀର ପଟୁ ଆଠ ଜଣ ବ୍ୟକ୍ତି ବସି ପେଟ୍ରୋଲ ଭରିବାକୁ ଆସିଥିଲେ। ଏହି ସମୟରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ବ୍ୟକ୍ତି ପେଟ୍ରୋଲ ପମ୍ପ ପରିସରରେ ସିଗାରେଟ୍ ପିଇବାକୁ ନିଆଁ ଲଗାଇଥିଲେ। ଏହା ଦେଖି ପେଟ୍ରୋଲ ପମ୍ପର ମ୍ୟାନେଜର ଧନସିଂ ବାଗ ସେମାନଙ୍କୁ ମନା କରିଥିଲେ। ଏଥିରେ ସେମାନେ ଉତ୍ତ୍ୟକ୍ତ ହୋଇ ଖରାପ ଭାଷାରେ ଗାଳିଗୁଲଜ କରି ମାରିଦେବାକୁ ଧମକ ଦେଇଥିଲେ ଓ ସେମାନଙ୍କ ମଧ୍ୟରୁ ଚାରିରୁ ପାଞ୍ଚ ଜଣ ମ୍ୟାନେଜରକୁ ଘୋଷାଡ଼ି ନେଇ ନଗଦ 20,000 ଟଙ୍କା ଛଡ଼ାଇ ନେଇଥିବା ବେଳେ ପେଟ୍ରୋଲ ପମ୍ପ ଟାଙ୍କିକୁ ସମ୍ପୂର୍ଣ୍ଣ ଭାବେ ପୋଡ଼ିଦେବାକୁ ଉଦ୍ୟମ କରିଥିଲେ। ପରେ ରାତି ସମୟରେ ମ୍ୟାନେଜର ଓ ଷ୍ଟାଫ୍ ଅଫିସ ଭିତରେ ଶୋଇଥିବା ବେଳେ ଯୋଜନା ମୁତାବକ ପୁଣି ସେହି ବ୍ୟକ୍ତିମାନେ ଏକ ୱିଙ୍ଗର ଗାଡ଼ିରେ ଛଅ ଜଣ ବ୍ୟକ୍ତି ପେଟ୍ରୋଲ ପମ୍ପକୁ ଆସି ପେଟ୍ରୋଲ ପମ୍ପକୁ ଉଡ଼ାଇ ଦେବା ପାଇଁ ଯୋଜନା କରିଥିଲେ। ପେଟ୍ରୋଲ ପମ୍ପର କର୍ମଚାରୀମାନେ ଚିତ୍କାର କରିବାରୁ ଦୁର୍ବୃତ୍ତମାନେ ଟାଙ୍କିକୁ ନିଆଁ ଲଗାଇ ଧ୍ୱଂସ କରିଦେବୁ ବୋଲି ଧମକ ଦେଇ ସେଠାରୁ ପଳାଇ ଯାଇଥିବା ନେଇ ଡୁଙ୍ଗୁରିପାଲି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ଡୁଙ୍ଗୁରିପାଲି ଥାନାରେ ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଜାରି ରଖିଛି।
ରାତି 9:30 ବଜେ ଆଜ୍ଞା ତେଲ ଭରବାର୍ ଲାଗି ଆସିଲେ। ତେଲ ଭରି ସାରିଲେ। ତେଲ ଭରି ସାରିଲା ପରେ ନିକା ସାଇଡ଼୍କେ ଗଲେ। ସିଗାରେଟ୍ ଯେତେବେଳେ ପିଇଲେ, ମୁଇଁ ମନା କଲି ଯେ ପେଟ୍ରୋଲ ପମ୍ପ ଜାଗାରେ ସିଗାରେଟ୍ ପିଇବା ବାରଣ ଅଛି। ସେମାନେ ସାଙ୍ଗେ ସାଙ୍ଗେ ମୋତେ ହୁଡ଼ା କୁଦା କଲେ ଆର୍ ମୋତେ ଗୋଟେ ଜାଗାକେ ଠେଲ ତେଲ ନେଇକିରି ନିକା ଠେଲା ପେଲା କରି ନେଇକିରି ସାଇଡ଼୍କେ କଲେ। ସେକେଣ୍ଡ ଟାଇମ୍ ସେମାନେ ଫେର୍ ପାରେ ଆସିଲେ। ରାତିରେ 1 12 ବଜେକେ ଆସିକିରି ଆମର ପେଟ୍ରୋଲ ପମ୍ପର ନିକା ମସିନ୍କେ ଭାଙ୍ଗିଲେ। ମସିନ୍ ଭାଙ୍ଗି ସାରିଲା ପରେ ଯାଇକିରି ନିକା ଆମ ଭିତରେ ଅଫିସ୍ ଭିତରେ ଶୋଇଥିଲୁ, ସଟର୍ ଦେଇକିରି ଆମର ସଟର୍ ଯାଇକିରି ଭାଙ୍ଗିଛନ୍।
ରାତି ମୁଇଁ ଘରେ ଥିଲି, ପିଲାମାନେ ଡ୍ୟୁଟି କରୁଥିଲେ। ମୋତେ ଫୋନ୍ ଆସିଲା ଯେ ଇନ ଆସିକିରି ସିଗାରେଟ୍ ଫିଗାରେଟ୍ ପିଇକିରି ପିଲାମାନେ ଆମକୁ ପିଲାମାନେ ଯେତେବେଳେ ମନା କଲେ, ଖପକା ଟିପକା କଲେ ବୋଲି ଖବର ପାଇଲି। ସାଙ୍ଗେ ସାଙ୍ଗେ ମୁଇଁ ଆସିଲି। ସେଟାକୁ ଆମେ ବୁଝେଇ ବୁଝାରେ ପଠେଇ ଦେଲୁ, ଏନୁ ପଲାଲେ ସେମାନେ। ତାପରେ ରାତି 12ଟା 20ରେ ପୁଣି ସେମାନେ ଆସିଛନ୍, ଏଟା ଭଙ୍ଗା ଭଙ୍ଗି କରିଛନ୍, ସେ ଗ୍ଲାସ୍ ଭାଙ୍ଗିଛନ୍। ପିଲାମାନେ ଭିତରେ ଶୋଇଥିଲେ। ତାପରେ ସେମାନେ ପଲେଇ ଯାଇଛନ୍ ସାଙ୍ଗେ ସାଙ୍ଗେ। ଆମେ ଆସିଲା ପରେ ଆର୍ କାହାକେ ନାଇଁ ଭେଟି ଆମେ। ଗାଡ଼ି ନମ୍ବର ତାଙ୍କର ଥିଲା 9288 ଗୋଟେ ଗାଡ଼ି ଥିଲା, ଆଉ ଗୋଟେ 3430 ଗୋଟେ ଗାଡ଼ି ନମ୍ବର ଥିଲା।
ସୁବର୍ଣ୍ଣପୁର ଜିଲା ଡୁଙ୍ଗୁରିପାଲିରୁ ଦୀନବନ୍ଧୁ ସୁନାଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।